ଟିମ୍ ଇଣ୍ଡିଆର ମହାବିଜୟ। ପର୍ଥ ଟେଷ୍ଟରେ ଜିତିଲା ଭାରତ। 295 ରନ୍ରେ ଅଷ୍ଟ୍ରେଲିଆକୁ ହରାଇଲା ଟିମ୍ ଇଣ୍ଡିଆ। ଅଷ୍ଟ୍ରେଲିଆ ଆଗରେ 534 ରନ୍ର ଟାର୍ଗେଟ୍ ଥିଲା। ଅଷ୍ଟ୍ରେଲିଆ ଦଳ 238 ରନ୍ରେ ଅଲ୍ ଆଉଟ୍ ହୋଇଛି। ପ୍ରଥମ ଇନିଂସରେ ଭାରତ କରିଥିଲା 150 ରନ୍। ପ୍ରଥମ ଇନିଂସ ବ୍ୟାଟିଂରେ ବ୍ୟାକଫୁଟ୍ରେ ଥିବା ଭାରତ ଅଧିନାୟକ ବୁମରାଙ୍କ ବୋଲିଂ ଯୋଗୁଁ କମ୍ବ୍ୟାକ୍ କରିଥିଲା। 104 ରନ୍ରେ ସମାପ୍ତ ହୋଇଥିଲା ଅଷ୍ଟ୍ରେଲିଆର ପ୍ରଥମ ଇନିଂସ। 5 ୱିକେଟ୍ ନେଇଥିଲେ ବୁମରା। ଦ୍ୱିତୀୟ ଇନିଂସରେ ଭାରତ ତାର ନିଜର ସ୍ଥିତିକୁ ସୁଦୃଢ଼ କରିଥିଲା। ଯଶସ୍ୱୀ ଜୟସ୍ୱାଲଙ୍କ 161 ରନ୍ ଓ ବିରାଟ କୋହଲିଙ୍କ ଶତକ ବଳରେ ଭାରତ କରିଥିଲା 487 ରନ୍। ଗତକାଲି 6 ୱିକେଟ୍ରେ 487 ରନ୍ରେ ଦ୍ୱିତୀୟ ଇନିଂସ ସମାପ୍ତ କରିଥିଲା ଭାରତ। ଅଷ୍ଟ୍ରେଲିଆ 3 ୱିକେଟ୍ ହରାଇ କରିଥିଲା 12 ରନ୍। ମ୍ୟାଚ୍ର ଚତୁର୍ଥ ଦିନ ଆରମ୍ଭରୁ ବିଜୟଠାରୁ 7 ୱିକେଟ୍ ଦୂରରେ ଥିଲା। ଭାରତୀୟ ବୋଲରଙ୍କ ଦମଦାର ବୋଲିଂ ଭାରତ ପାଇଁ ବିଜୟ ଆଣିଦେଇଛି। ଶ୍ରେଷ୍ଠ ପ୍ରଦର୍ଶନ ପାଇଁ ଅଧିନାୟକ ଜସପ୍ରୀତ ବୁମରା ପ୍ଲେୟର ଅଫ୍ the match ହୋଇଛନ୍ତି। ପାଞ୍ଚଟିକା ଟେଷ୍ଟ ସିରିଜ୍ରେ ଭାରତ 1-0ରେ ଅଗ୍ରଣୀ ଲାଭ କରିଛି। ପର୍ଥ ଟେଷ୍ଟର ହିରୋ ଥିଲେ ବୁମରା, ଜୟସ୍ୱାଲ ଓ ବିରାଟ। ମ୍ୟାଚ୍ରେ ବୁମରା ମୋଟ 8ଟି ୱିକେଟ୍ ନେଇଥିଲେ। ଦ୍ୱିତୀୟ ଇନିଂସରେ ଶତକ କରିଥିଲେ ଜୟସ୍ୱାଲ ଓ ବିରାଟ। ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ରେ ଫାଇନାଲରେ ପହଞ୍ଚିବା ପାଇଁ ଅଷ୍ଟ୍ରେଲିଆରେ 4-0ରେ ସିରିଜ୍ ଜିତିବା ଭାରତ ପାଇଁ ଜରୁରୀ ହୋଇପଡ଼ିଛି। ଏ ସମ୍ପର୍କରେ ଅଧିକ ବିସ୍ତୃତ ଭାବରେ ଆଲୋଚନା କରିବା। ବର୍ତ୍ତମାନ ସିଧାସଳଖ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ପୂର୍ବତନ କ୍ରିକେଟର ପବନ ଅଗ୍ରୱାଲ। ସହିତ ଅଗ୍ରୱାଲ, ସ୍ୱାଗତ କରୁଛି ଆପଣଙ୍କୁ ନ୍ୟୁଜ୍ କରିଡରକୁ। ଇଏ ଯେଉଁ ଦମଦାର ବିଜୟ ବର୍ତ୍ତମାନ ହାସଲ କରିଛି ଟିମ୍ ଇଣ୍ଡିଆ, ଇଏ କେତେ ବଡ଼ ମହାବିଜୟ ବୋଲି ଆପଣ କହିବେ ସହିତ ଅଗ୍ରୱାଲ, ଏବଂ ଏଇଭଳି ସମୟରେ ଭାରତକୁ ଏଭଳି ବିଜୟର କେତେ ଆବଶ୍ୟକତା ଥିଲା?
ହଁ, ବହୁତ ବଡ ବଡ ବିଜୟ ଅଛି, ଭଲ ମାର୍ଜିନରେ ବି ବିଜୟ ହେଇଛି। ତେଣୁ ଭାରତ ଟିମ୍ ପାଇଁ ଗୋଟେ ମୋରାଲି ବହୁତ ହାଇ ହବ, plus confidence level of confidence ବହୁତ ବଢିବ, ଯୋଉଟା କି ଆମକୁ ନିହାତି ଦରକାର। ଯୋଉ ଆଉ ଚାରିଟା ମ୍ୟାଚ୍ ଅଛି, ତା ଦେହରେ ଆମକୁ ବହୁତ ବଡ ହେଲ୍ପ ମିଳିବ। ତ ମୁଁ ତ କହିବି ଏଇଟା ୱାନ୍ ଅଫ the best ଗୋଟେ ମ୍ୟାଚ୍, ଯୋଉଟା ଏଇ ମ୍ୟାଚଟା ଗୋଟେ ଭାରତ ପାଇଁ ଗୋଟେ ବଡ ବିଜୟ ହେଲା। ତ ଏଇଟା ବହୁତ ନିଶ୍ଚୟ ମାନେ ସବୁ ମାନେ ଇଣ୍ଡିଆନ କ୍ରିକେଟ ପାଇଁ ଗୋଟେ ବହୁତ ବଡ ବଡ କଥା ଏଟା।
ସାର୍, ଓଭରଅଲ୍ ଗୋଟେ ବୋଲର ମାନଙ୍କର ଗୋଟେ ଦମଦାର ପ୍ରଦର୍ଶନ ଯୋଗୁଁ ଗୋଟେ ଏତେ ବଡ଼ ବିଜୟ ହାସଲ କରିପାରିଲା ଟିମ୍ ଇଣ୍ଡିଆ, ଇଏ କୁହାଯାଇପାରେ?
ନାଇଁ, ବୋଲର ଆମର ଜୟସ୍ୱାଲର ବି ଇନିଂସ 161 ଯେଟା କଲେ, ତା ସାଙ୍ଗରେ ରାହୁଲର ଇନିଂସ 77 କରିକି ଯୋଉ 201 ରନ୍ ପାର୍ଟନରସିପ କଲେ, ସେ ଗୋଟେ ଏତେ ବଡ ଟୋଟାଲ ରଖିଦେଲେ କି ସେ ଅଷ୍ଟ୍ରେଲିଆନ ପାଇଁ ଡିଫିକଲ୍ଟ ହେଇଗଲା। ଅଫକୋର୍ସ ଆପଣ ଯେମିତି କହୁଛନ୍ତି, player of the match Bumrah ଯୋଉ ପାଞ୍ଚଟା ୱିକେଟ ନେଲା ଫାର୍ଷ୍ଟ ଇନିଂସରେ, ସେକେଣ୍ଡ ଇନିଂସରେ ତିନିଟା ୱିକେଟ ନେଲେ, ଟୋଟାଲ ଆଠଟା ୱିକେଟ ନେଲେ 72 ରନ୍ସ ଦେଇକି, ସେଥିପାଇଁ ତାଙ୍କୁ ଆୱାର୍ଡ ଦିଆହେଲା। ବଟ୍ ଅବଭିୟସଲି ସମସ୍ତଙ୍କ ଏଇ ଯୋଉ ବ୍ୟାଟ୍ସମ୍ୟାନ ଆଉ ଏଇ ବୋଲର ମାନେ, ପର୍ଟିକୁଲାରଲି କିଛି ବୋଲର ମାନେ ବହୁତ ହି ବଢିଆ ପ୍ରଦର୍ଶନ କରିଛନ୍ତି। ଇନଫ୍ୟାକ୍ଟ ମୁଁ ଟିକେ ଆଡ୍ କରିବି, ଯୋଉ ନୂଆ ପ୍ଲେୟାର ଅଛନ୍ତି ଦି ଜଣ ଯାକ, ସେଠୀ ଆଉ ରାଣା, ସେ ମଧ୍ୟ ତାଙ୍କର ପରଫରମାନ୍ସ ଗୋଟେ ଫାର୍ଷ୍ଟ ଫରେନ୍ ଟୁରରେ ଭଲ ପ୍ରଦର୍ଶନ କରିଛନ୍ତି।
ଆଜ୍ଞା, ଇଏ ସହିତ ଅଗ୍ରୱାଲ, ଇଏ କୁହାଯାଇପାରେ ଯେ ଏଇ ମ୍ୟାଚ୍ର ହିରୋ ଥିଲେ ବୁମରା, ବିରାଟ ଏବଂ ଯଶସ୍ୱୀ ଜୟସ୍ୱାଲ?
100%। ତା ସାଙ୍ଗରେ ଆଡ୍ କରିବା କଥା, ତାର 77 ରନ୍ସ ପାର୍ଟନରସିପ ଯୋଉଟା ଆପଣ କେଏଲ ରାହୁଲର, ସେ ମଧ୍ୟ ବହୁତ ହି ବଢିଆ ଇନିଂସ ଅଛି। ଆଉ ସେଠୀର ବି 44 କେତେ ରନ୍ସ କରିଥିଲେ, ସେ ମଧ୍ୟ ସେଟା ଗୋଟେ ବଢିଆ ଇନିଂସ ଖେଳିଛନ୍ତି। ଏଇ ଚାରିଟା ପାଞ୍ଚଟା ଯୋଉ ପ୍ଲେୟର୍ସ ମାନେ ଅଛନ୍ତି, ସେ ଏମିତି ଏତେ ଭଲ, ମାନେ ଏତେ ଭଲ ପ୍ରଦର୍ଶନ କଲା କି ଅଷ୍ଟ୍ରେଲିଆ ସେ ଆକୁ ଆଉ କିଛି ମାନେ ଆପଣ ଆଉ କିଛି ପାରିଲେନି। ସେଥିପାଇଁ ଗୋଟେ ବହୁତ 295 ରନ୍ସ ଡିଫିଟ୍ ସେମାନେ ପାଇଲେ।
ଇଏ ସହିତ ଅଗ୍ରୱାଲ, କୁହାଯାଇପାରେ ଇଏ ଲୋକ ଖେଳ କୋଉଥିପାଇଁ ଦେଖନ୍ତି, କ୍ରିକେଟ ଲୋକଙ୍କ ପାଇଁ ଗୋଟେ ଧର୍ମ ବର୍ତ୍ତମାନ ପରିଣତ ହୋଇଯାଇଛି। ତ ଇଏ ଗୋଟେ ଏଣ୍ଟରଟେନମେଣ୍ଟର ଫୁଲ୍ ପ୍ୟାକେଜ ଥିଲା ଏଇ ମ୍ୟାଚ୍ ବୋଲି କୁହାଯାଇପାରେ କି ସହିତ ଅଗ୍ରୱାଲ? କାରଣ ଆରମ୍ଭରୁ ଦେଖନ୍ତୁ, ଦୁଇଟି ଯାକ ସିରିଜରେ ଫାର୍ଷ୍ଟରୁ 150 ରନ୍ରେ ସୀମିତ ହେଲା ଟିମ୍ ଇଣ୍ଡିଆର ବ୍ୟାଟିଂ ଏବଂ ତାପରେ ବୋଲରଙ୍କ ଦମଦାର ପ୍ରଦର୍ଶନ, ଯେଉଁଥିରେ କି ଅଷ୍ଟ୍ରେଲିଆ ମଧ୍ୟ 104 ରନ୍ରେ ସୀମିତ। ଏବଂ ତାପରେ ବୁମରାଙ୍କର ଯେଉଁ 8ଟି ୱିକେଟ୍ କଥା କୁହନ୍ତୁ, ବିରାଟଙ୍କର ଏତେ ଦିନ ପରେ ତାଙ୍କ ବ୍ୟାଟ୍ରୁ ସେଞ୍ଚୁରୀ ମିଳିବା, ଯଶସ୍ୱୀ ଜୟସ୍ୱାଲଙ୍କର ଦମଦାର ପ୍ରଦର୍ଶନ, ଏ ଗୋଟେ ଫୁଲ୍ ଅନ୍ ଏଣ୍ଟରଟେନମେଣ୍ଟ ପ୍ୟାକେଜ ଯାହାକୁ ଆମେ କହିପାରିବା, ଯେଉଁଟାକୁ ଲୋକ ଫୁଲ୍ ଅନ୍ ଏନ୍ଜୟ କରିଛନ୍ତି ଏବଂ ଯେହେତୁ ଭାରତର ଗୋଟେ ଦମଦାର ବିଜୟ ହୋଇଛି, ସମସ୍ତେ ସାଟିସ୍ଫାଇଡ୍।
ଅଫକୋର୍ସ, ଆମର ଯୋଉ ହୋମ ସିରିଜରେ ଟି20 ମ୍ୟାଚ୍ ନ୍ୟୁଜିଲାଣ୍ଡ ସାଙ୍ଗରେ ଆମେ ତିନିଟା ଯାକ ମ୍ୟାଚ୍ ହାରିଲୁ। ତ ନିଶ୍ଚୟ ଆମକୁ ଗୋଟେ ଅବଭିୟସଲି ଗୋଟେ ଭାରତ ସର୍କଲ ମାନେ କ୍ରିକେଟ ପ୍ରେମୀ ଅଛି, ବହୁତ ବଡ ଡିସ୍କସନ ହଉଥିଲା ଆବାଉଟ ଆପଣଙ୍କର ଗୌତମ ଗମ୍ଭୀର ଆପଣ କୋଚିଂକୁ ନେଇକି। ତ ସେଇଟା ଗୋଟେ ନିଶ୍ଚୟ ଗୋଟେ ଏଇଟା ଯୋଉ ଇନିଂସଟା, ଯୋଉ ଆଜିକା ମ୍ୟାଚଟା ନିଶ୍ଚୟ ବହୁତ କଭର ଅପ୍ କରିବ। କିନ୍ତୁ ସବୁଠୁ ବଡ କଥା ଅଛି କି ଯୋଉ ଟେଷ୍ଟ ମ୍ୟାଚରେ ଅଛି, ଆମର ଯୋଉ ମେନ୍ ଯୋଉ ଷ୍ଟାର ପ୍ଲେୟାର ମାନେ ଅଛନ୍ତି, ଯେମିତି ରୋହିତ ଶର୍ମା ହେଲା କି ଶୁଭମନ ଗିଲ୍ ହେଲା କି ମହମ୍ମଦ ସାମି ହେଲେ କି ଜାଡେଜା ହେଲା କି ଆର୍ ଅଶ୍ୱିନ, ଏଇ ଯୋଉ ଏକ୍ସପିରିଏନ୍ସ ପ୍ଲେୟାର ଅଛନ୍ତି, ସେ ମଧ୍ୟ ନଥିଲେ। ଏଇ ଯୋଉ ନୂଆ ଟିମ୍ ନେଇକି ଖେଳିକି ତାପରେ ଏତେ ବଡ ଜିତ ଆମେ ହାସିଲ କଲୁ, ଏଇଟା ଗୋଟେ ହଉଛି ଯୋଉଟା କି ସବୁ ଭାରତ ପ୍ରେମୀ ଅଛନ୍ତି, କ୍ରିକେଟ ପ୍ରେମୀ ସବୁ ସମସ୍ତଙ୍କୁ ଗୋଟେ ବଡ ଏଣ୍ଟରଟେନମେଣ୍ଟ ହେଲା।
ଏବଂ ସହିତ ଅଗରୱାଲ, ବୁମରାଙ୍କ କ୍ୟାପ୍ଟେନ୍ସିକୁ ବି ଯେତେ ପ୍ରଶଂସା କରିବା କୋଉଠି ନା କୋଉଠି ଇଏ ଟିକେ କମ୍ ପଡ଼ିବ କି? କାରଣ ଯେଉଁଭଳି ସ୍ଥିତିରେ ବୁମରା ଆଜ୍ ଏ କ୍ୟାପ୍ଟେନ୍ ଆସିଲେ ଏବଂ ପାଞ୍ଚଟି ୱିକେଟ୍ ନେଲେ ଏବଂ ତାପରେ ପୁରା ଖେଳର ମୋଡ଼ ବଦଳିଗଲା ବୋଲି କୁହାଯାଇପାରେ, ଇଏ କୋଉଠି ନା କୋଉଠି ତାଙ୍କ କ୍ୟାପ୍ଟେନ୍ସିକୁ ବେଶ ପ୍ରଶଂସା କରିବାକୁ ପଡ଼ିବ, ସୀତା ଅଗରୱାଲ।
ବହୁତ ଭଲ କ୍ୟାପ୍ଟେନସିପ କରିଛନ୍ତି, କୌଣସି ଏରର ନେଇନାହାନ୍ତି। ଇନଫ୍ୟାକ୍ଟ ଫର୍ଷ୍ଟ ଇନିଂରେ ହର୍ଷିତ ରାଣା, ମୁଁ ଟେକ୍ନିକାଲ ଜିନିଷ କହୁଛି, ହର୍ଷିତ ରାଣା ପ୍ରଥମ ଇନିଂସରେ ତିନିଟା ୱିକେଟ ପାଇଥିଲେ, ସେକେଣ୍ଡ ଇନିଂସରେ ୱିକେଟ ପାଇଲେନି। କିନ୍ତୁ ତାଙ୍କୁ ଯୋଉଟା କି ଆମ ଟୋଟାଲ ଏତେ ବଡ ଟୋଟାଲ ଥିଲେ, ହର୍ଷିତ ରାଣାକୁ ସେମାନେ ବୋଲିଂ କଣ୍ଟିନ୍ୟୁ କରେଇଲେ ଆଉ ମଧ୍ୟ ସେ ଗୋଟେ ୱିକେଟ ପାଇଲେ। ତ ଯୋଉ ସାଥୀ ପ୍ଲେୟାର ମାନେ ଅଛନ୍ତି, ତାଙ୍କୁ ବହୁତ ଗୋଟେ ଲେଭେଲ ଅଫ କନଫିଡେନ୍ସ ଦିଅନ୍ତି କି ମୁଁ ଅଛି, don't worry about it. ସେ ଜାଣିଛନ୍ତି ଯେ ନିଜେ ଯଦି ଆସିଥାନ୍ତେ ନିଶ୍ଚୟ ଜିତି ମାନେ ୱିକେଟ ନେଇଯାଇଥାନ୍ତେ, କିନ୍ତୁ ସେ ରାଣାକୁ ବୋଲିଂ କରିକି ଗୋଟେ ୱିକେଟ କରେଇଲେ। ଟିମକୁ ନେଇକି ଚାଲୁଛି। ଆଉ ଗୋଟେ ତାଙ୍କର ଷ୍ଟ୍ରେନ୍ଥ ମଧ୍ୟ ଅଛି, ବିରାଟ କୋହଲି ତା ପାଖରେ ଅଛି। ଫର୍ଷ୍ଟ ଇନିଂସ, ସେକେଣ୍ଡ ଇନିଂସ 100 କଲେ, କିନ୍ତୁ ଏତେ ଏକ୍ସପିରିଏନ୍ସ ପ୍ଲେୟାର ଯଦି ସାଇଡରେ ଯଦି ଥିବେ, ତେଣୁ ଗୋଟେ ବୁମରା ଭଳିଆ ପିଲାଙ୍କୁ ଗୋଟେ ଲେଭେଲ ଅଫ କନଫିଡେନ୍ସ ବହୁତ ମିଳେ।
ବିଲକୁଲ, ଆପଣ ଯେମିତି କହିଲେ ବିରାଟ କୋହଲିଙ୍କର ଉପସ୍ଥିତି ହିଁ କାଫି ଥାଏ ଏବଂ ଯେମିତି ସେକେଣ୍ଡ ସିରିଜରେ ସେ ସେଞ୍ଚୁରୀ ମାରିଲେ, ଇଏ କୋଉଠି ନା କୋଉଠି ସମସ୍ତଙ୍କର ମନୋବଳକୁ ମଧ୍ୟ ବୃଦ୍ଧି କଲା। ଏବଂ ସେ ତ ଅଗରୱାଲ, ଇଏ ଯେଉଁଭଳି ଗୋଟେ ବାଲାନ୍ସଡ ଟିମ୍ ଏଫର୍ଟ ଦେଖିବାକୁ ମିଳିଲା, ଆମେ ଯେମିତି ଆଲୋଚନା କଲେ, ବୋଲିଂ କଥା କୁହନ୍ତୁ ବା ବ୍ୟାଟିଂ କଥା କୁହନ୍ତୁ, ଉଭୟରେ ଗୋଟେ ଦମଦାର ପ୍ରଦର୍ଶନ ହେଲା, ଯେଉଁଥିପାଇଁ କି ଏ ମ୍ୟାଚ୍ରେ ବା ଏ ସିରିଜରେ 1-0ରେ ଅଗ୍ରଣୀ ଲାଭ କଲା ଟିମ୍ ଇଣ୍ଡିଆ। ଏବଂ ଅଷ୍ଟ୍ରେଲିଆ କୋଉଠି ନା କୋଉଠି ଟିକେ ପ୍ରେସରରେ ଆସିଥିବ ନିଶ୍ଚିତ ରୂପେ, ସହିତ ଅଗରୱାଲ, କାରଣ ଏତେ ବଡ଼ ଟାର୍ଗେଟ ସେଟ୍ ହେଲା, ଏତେ ବଡ଼ ବିଜୟ ଯେତେବେଳେ ହାସଲ ହେଲା, କୋଉଠି ନା କୋଉଠି ପ୍ରେସରରେ ଥିବ ଅଷ୍ଟ୍ରେଲିଆ। ତ ଆପଣଙ୍କୁ ଲାଗୁଛି ଏଇଭଳି ଗୋଟେ ବାଲାନ୍ସଡ ଏଫର୍ଟ ରହିଲେ ଆଗକୁ ମଧ୍ୟ ବେଶ ଭଲ ପ୍ରଦର୍ଶନ କରିବ ଟିମ୍ ଇଣ୍ଡିଆ? ଆଗକୁ ଆହୁରି ମ୍ୟାଚ୍ ରହିଛି।
Obviously Australian team morally down ହେଇଯିବେ, ତାଙ୍କ କନଫିଡେନ୍ସ ଲେଭେଲଟା ନିଶ୍ଚୟ କମିଯିବ। ଅବଭିୟସଲି ଏଇଟା ଆମେ ଅପର ଏଜର ଅଛୁ। ଏଇ ବଡ କଥା ଅଛି କି ଅଷ୍ଟ୍ରେଲିଆ ଭଳିଆ ଗ୍ରାଉଣ୍ଡରେ ତାଙ୍କର କ୍ଲାଇମେଟିକ କଣ୍ଡିସନ, ତାଙ୍କର ୱିକେଟ, ତାଙ୍କର ଯୋଉ ତାଙ୍କର ସ୍ପେକ୍ଟେଟର ତାଙ୍କର ବହୁତ ଅଛନ୍ତି, ଆମଠୁ ଅଧିକା ଅଛନ୍ତି ତାଙ୍କର ସ୍ପେକ୍ଟେଟର। ସେଇ ଜାଗାରେ ଆମେ ବିଜୟ ଲାଭ କରୁଛୁ, ତ ଆମ ପାଇଁ ତ ବହୁତ ହି ବଢିଆ ଅଛି। କିନ୍ତୁ Australia obviously they will lose confidence ନିଶ୍ଚୟ।
ସହିତ ଅଗରୱାଲ, ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ର ଫାଇନାଲରେ ପହଞ୍ଚିବା ପାଇଁ ଅଷ୍ଟ୍ରେଲିଆ ଏଗେନଷ୍ଟରେ ସିରିଜକୁ 4-0ରେ ଜିତିବା ବେଶ ଜରୁରୀ ବୋଲି ଟିମ୍ ଇଣ୍ଡିଆ ପାଇଁ କୁହାଯାଉଛି। ଏବେ ତ ଅଗ୍ରଣୀ ଲାଭ କରିଛି, ଆପଣଙ୍କୁ ଲାଗୁଛି ଏଇଭଳି ପ୍ରଦର୍ଶନ ରହିଲେ ଆମେ ଏଇ ଲକ୍ଷ୍ୟକୁ ହାସଲ କରିବା?
ଭେରି ଆପଣଙ୍କ ବହୁତ ବଡ ଟାସ୍କ ଅଛି ahead, no doubt about it, but obviously ଯୋଉ ଟିମର ଯୋଉ ନୂଆ ପିଲାଙ୍କୁ ନେଇକି ତାଙ୍କୁ ଯଦି ମାନେ ଯୋଉ ଭାବରେ ସେମାନେ ପରଫର୍ମାନ୍ସ ଦଉଛନ୍ତି, ତ ନିଶ୍ଚୟ ମତେ ଲାଗୁଛି କି ନିଶ୍ଚୟ ଏଇଟା ଆମର 4-0 ନିଶ୍ଚୟ ଗୋଟେ ଚାନ୍ସେସ୍ ଅଛି ଯୋଉଟା କି ହବାର ଏଇଟା।
ବହୁତ ବହୁତ ଧନ୍ୟବାଦ ସୀତା ଅଗରୱାଲ। ପୂର୍ବତନ କ୍ରିକେଟିୟର ପବନ ଅଗରୱାଲ ଆମ ସହିତ ଯୋଡ଼ି ହୋଇଥିଲେ ଏବଂ ଲଗାତାର ଆମେ ଆଲୋଚନା କରୁଥିଲେ ଟିମ୍ ଇଣ୍ଡିଆର ଗୋଟେ ମହାବିଜୟ ଅଷ୍ଟ୍ରେଲିଆ ଉପରେ, ଇଏ କହିଲେ କିଛି ଅତ୍ୟୁକ୍ତି ହେବ ନାହିଁ। ଏଇଭଳି ଗୋଟେ ବିଜୟକୁ ଅପେକ୍ଷା କରିଥିଲେ ଟିମ୍ ଇଣ୍ଡିଆର ପ୍ଲେୟର୍ସ ମାନେ ତ ଅପେକ୍ଷା କରିଥିଲେ ଏବଂ ସବୁ କ୍ରିକେଟ ଫ୍ୟାନ୍ ମାନେ ମଧ୍ୟ ଅପେକ୍ଷା କରି ରହିଥିଲେ ଏଇଭଳି ଗୋଟେ ଦମଦାର ବିଜୟ ଯାହାକି ହାସଲ କରିଛି ଟିମ୍ ଇଣ୍ଡିଆ। ଏବଂ ଏଇ ମ୍ୟାଚ୍ର ହିରୋ ଯେଉଁମାନେ ଥିଲେ ସେମାନେ ହେଲେ ବିରାଟ କୋହଲି, ଯଶସ୍ୱୀ ଜୟସୱାଲ ଏବଂ ବୁମରା। ବୁମରାଙ୍କ କ୍ୟାପ୍ଟେନ୍ସିକୁ ଯେତେ ପ୍ରଶଂସା କଲେ କମ୍ ପଡ଼ିବ ଏବଂ ଏଇଭଳି ଖେଳ ଯଦି ଆଗକୁ ବି ପ୍ରଦର୍ଶନ ଜାରି ରୁହେ, ତାହେଲେ 4-0ରେ ଏଇ ଇନିଂସ ଜିତିବା ଟିମ୍ ଇଣ୍ଡିଆ ପାଇଁ ଯେତେ ଏତେ ଅସହଜ ହେବ ନାହିଁ, ଯାହାକି ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲରେ ପହଞ୍ଚିବା ପାଇଁ ବେଶ ଜରୁରୀ ମଧ୍ୟ ହୋଇପଡ଼ିଛି ଟିମ୍ ଇଣ୍ଡିଆ ପାଇଁ।